ଚଢ଼ାଉ କଲା କମିଶନରେଟ୍ ପୋଲିସର ସାଇବର ଟିମ୍। ଆପାର୍ଟମେଣ୍ଟରୁ ଠାବ ହେଲା ଅନେକ ଡିଜିଟାଲ ଡିଭାଇସ୍। ସୁନ୍ଦରପଦାର କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଏହି ଚଢ଼ାଉ ହୋଇଛି। ଆପାର୍ଟମେଣ୍ଟ ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟ୍ରେ ଚଢ଼ାଉ କରିଛି ପୋଲିସ। ସାଇବର ଠକେଇ ପାଇଁ ଏହି ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ଲାନ୍। ସିମ୍ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ ହୋଇଛି। କିଛି ଲାପଟପ୍ ଓ ମୋବାଇଲ ଜବତ କରିବା ସହିତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, 6 ଜଣଙ୍କୁ ରିମାଣ୍ଡରେ ନିଆଯିବ। ସମସ୍ତ 6 ଜଣ କୋଲକାତା ଅଞ୍ଚଳର। ଆଉ କିଏ ଅଛନ୍ତି ଜେରା ହେବ ବୋଲି ସେ ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ପାଇଁ ଟେକ୍ନିକାଲ ଟିମ୍ର ସାହାଯ୍ୟ ନିଆଯାଉଛି। ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଲିଙ୍କ ପଠାଇ ଏମାନେ ଠକେଇ କରୁଥିଲେ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ।
ହେଲା, ରାଜଧାନୀରୁ ଠାବ ହେଇଛି ଏକ ଫେକ୍ କଲ୍ ସେଣ୍ଟର, ଯାହାକୁ ନେଇ କମିଶନ ପୋଲିସର ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତେବେ କଣ ଫେକ୍ କଲ୍ ସେଣ୍ଟର କିଭଳି ଭାବେ ଚାଲିଥିଲା, ସେ ସମ୍ବନ୍ଧରେ ଜାଣିବା। ଆମ ସହିତ ଡିସିପି ଅଛନ୍ତି। ସାର୍, କଣ କହିବେ, କଣ ଏଇ ଫେକ୍ କଲ୍ ସେଣ୍ଟର ବାବଦରେ ପାଇଛନ୍ତି ଆପଣ?
ଦେଖନ୍ତୁ, ଆମର ଗୋଟେ ଇନଫର୍ମେସନ ମିଳିଥିଲା ଯେ ଗୋଟେ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଆପାର୍ଟମେଣ୍ଟରେ ସେମାନେ କିଛି ଇଲେକ୍ଟ୍ରୋନିକ ଉପକରଣରେ ଦେଇ ଗୋଟେ ରୁମ୍, ଗୋଟେ ଫ୍ଲାଟ୍ ରହୁଛନ୍ତି। ଏଇ ଇନଫର୍ମେସନ ଯେତେବେଳେ ଭେରିଫାଏ ହେଲା, ଆମେ ଯେତେବେଳେ ଏଇ ଜାଗାକୁ ରେଡ୍ କଲୁ, ସେତେବେଳେ ଆମେ ପାଇଲୁ 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଗୁଡ଼ାଏ ଇଲେକ୍ଟ୍ରୋନିକ ଉପକରଣ, ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି। ତାର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ଫେକ୍ କଲ୍ ସେଣ୍ଟର ସେମାନେ ରନ୍ କରୁଥିଲେ, ଯେଉଁଥିରେ ସେମାନେ ତାଙ୍କର ଲୋକଙ୍କୁ ଟାର୍ଗେଟ କରୁଥିଲେ, ମାଲିସିୟସ୍ ଲିଙ୍କ ପଠାଉଥିଲେ ଏବଂ ସେ ଲିଙ୍କ ଦ୍ୱାରା ଲୋକଙ୍କର ଟାର୍ଗେଟ କରି ତାଙ୍କ ପଇସା ଠକାମି କରୁଥିଲେ।
ସାର୍, ପ୍ରାଇମା ଫେସି ଏଭିଡେନ୍ସରୁ କଣ ଜଣାପଡୁଛି ଯେ କୋଉ ଟାଇପର କ୍ରାଇମ୍ ମିନିମମ୍ ଆମେ?
ଦେଖନ୍ତୁ, ଏଇଟା ପିଓରଲି ଏଇଟା ଯୋଉ ଫେକ୍ କଲ୍ ସେଣ୍ଟର, ଗୋଟେ ଫେକ୍ କଲ୍ ସେଣ୍ଟର ଦ୍ୱାରା ଆମେ ଯୋଉ କ୍ଲାଏଣ୍ଟ ଅଛନ୍ତି ଡିଫରେଣ୍ଟ କମ୍ପାନୀ, ମାନେ କୋଉ ବି ଗୋଟେ ପ୍ରଡକ୍ଟର କ୍ଲାଏଣ୍ଟ ମାନଙ୍କର ସମସ୍ୟା କଲ୍ ସେଣ୍ଟର ଦ୍ୱାରା ସମାଧାନ କରାଯାଏ। ତ ଏବେ ଗୁଡ଼ାଏ ଫେକ୍ କଲ୍ ସେଣ୍ଟର ଏମିତି ଆମେ ଆଗରୁ ମଧ୍ୟ ନଜିର ଅଛି, ଆମେ ଜାଣିବାକୁ ପାଇଛୁ, ଯୋଉଠୁ ସେମାନେ ଭାବନ୍ତି ଯେ ଏଇଟା ସତ କଲ୍ ସେଣ୍ଟର ଏବଂ ତାଙ୍କୁ ତାଙ୍କର ଇମ୍ପୋର୍ଟାଣ୍ଟ କ୍ରିଡେନ୍ସିଆଲ୍ସ ଏବଂ ଇନଫର୍ମେସନ ସେୟାର କରନ୍ତି, ଯଦ୍ୱାରା ଏଇ ଯୋଉ ଠକମାନେ, ଯୋଉମାନେ ଫେକ୍ କଲ୍ ସେଣ୍ଟର ରହି ବସିଥାନ୍ତି, ସେମାନେ ତାଙ୍କୁ ତାଙ୍କର ବହୁମୂଲ୍ୟ ପଇସା ଠକି ଦିଅନ୍ତି।
ସାର୍, ଲାଷ୍ଟ କଥା ଜାଣିବାକୁ ଚାହିଁବି ଯେ ଗତ ପୂର୍ବରୁ ଯୋଉ ଗିରଫ ହେଇଥିଲା ରାଜୁ ମଣ୍ଡଳ ଏବଂ ସିମ୍ ବକ୍ସ, ୟାର କନେକ୍ସନ କିଛି ବର୍ତ୍ତମାନ ଏଷ୍ଟାବ୍ଲିଶ ହଉଛି କି ନା ତଦନ୍ତ କରାଯିବ?
ଦେଖନ୍ତୁ, ଏତେ ଜଲ୍ଦି ଆମେ କୌଣସି କନେକ୍ସନ ବା କୌଣସି ବିସ୍ତୃତ ବିଷୟ ଆମେ ଜାଣିପାରିବାନି, କାରଣ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ। ସେ ସିମ୍ ବକ୍ସ ସହିତ ୟାର କଣ ସମ୍ପୃକ୍ତି ଅଛି, ଆଉ ଏଇ ଲୋକ ଆଉ ସେ ଲୋକ ସମାନ, ଏଇ ସବୁ ଜିନିଷ ଆମେ ଯେତେବେଳେ ଟିକେ ଡିଟେଲ ଇନଭେଷ୍ଟିଗେସନ କରିବୁ, ଆମେ ଜାଣିପାରିବା।
ସାର୍, ଲାଷ୍ଟ କଥା ଯେ କେତେ ଜଣ ଗିରଫ ହେଇଛନ୍ତି ଆଉ କୋଉ?
6 ଜଣ ଏବେ ଆମେ ତାଙ୍କୁ ଡିଟେନ୍ କରିଛୁ। 6 ଜଣକୁ ଆମେ ଏବେ ପଚରାଉଚରା କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଏ କିଏ ତା ଦେହରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିବାକୁ ପାଇବୁ।
6 ଜଣ ମୋଟ ବର୍ତ୍ତମାନ ସୁଦ୍ଧା ପୋଲିସ କବ୍ଜାରେ ଅଛନ୍ତି ଏବଂ ସମସ୍ତଙ୍କୁ ନେଇକି ବର୍ତ୍ତମାନ ପଚରା ଉଚରା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଣ ଏଇ ଫେକ୍ କଲ୍ ସେଣ୍ଟର, କିଭଳି ଭାବେ ଏଇ ଫେକ୍ କଲ୍ ସେଣ୍ଟର ଜରିଆରେ ଚାଲିଥିଲା ସାଇବର ନେଟୱାର୍କ ଏବଂ ଲୋକଙ୍କୁ ଚୁନା ଲଗାଇବା ପାଇଁ ଏଇଠାରୁ digital arrest, nude call, fake prawn ଯୋଉ କଲ୍ କୁହାଯାଉଛି, ଫେକ୍ କଲ୍ କରି କିଭଳି ଭାବେ କୋଟି କୋଟି ଟଙ୍କାର ଏଇଠି ଚୁନା ଲଗାଯାଉଥିଲା, ତାକୁ ନେଇ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ରାଜଧାନୀରୁ ଜବତ ହେଇଥିବା ସିମ୍ ବକ୍ସ ଏବଂ ଅଭିଯୁକ୍ତ ରାଜୁ ମଣ୍ଡଳ ସହିତ ଏମାନଙ୍କର କଣ କନେକ୍ସନ ଅଛି, ତାକୁ ନେଇ ମଧ୍ୟ ବେଶ ଚତୁରତା ସହକାରେ କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ତେବେ ଫେକ୍ କଲ୍ ସେଣ୍ଟର ଠାବ ହୋଇଛି ରାଜଧାନୀରୁ ଏବଂ ଆମେ କହିପାରିବା ଏ ଯେଉଁ ଫେକ୍ କଲ୍ ସେଣ୍ଟର ରହିଛି, ଲୋକମାନଙ୍କୁ ଏମାନେ ଚକମା ଦେଖାଉଥିଲେ, ସାଇବର ଫ୍ରଡର ଶିକାର କରୁଥିଲେ। ସେମାନେ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଲିଙ୍କ ପଠାଇ, ବିଭିନ୍ନ ଲିଙ୍କ ପଠାଉଥିଲେ ଏବଂ ଲୋକମାନଙ୍କୁ ତାଙ୍କ ଟାର୍ଗେଟକୁ ଆଣି ସେମାନଙ୍କର ଶିକାର କରୁଥିଲେ। ତେବେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନଲାଇନରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ିଛନ୍ତି ଲାଇଭରେ। ତେବେ ଚନ୍ଦନ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ ଏଇ ଯୋଉ କଲ୍ ସେଣ୍ଟର କୁହାଯାଉଛି, ଫେକ୍ କଲ୍ ସେଣ୍ଟର କଥା, ଏମାନେ କେତେ ଦିନ ହେଲା ଚଳେଇ ଆସୁଥିଲେ, ଏ ସମ୍ପର୍କରେ କିଛି ତଥ୍ୟ ମିଳିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ ପ୍ରାଥମିକ ଭାବେ କହିଛି ଯେ 4 ମାସ ହବ ଏଇଠି ଏଇଭଳି ଭାବେ ଫେକ୍ କଲ୍ ସେଣ୍ଟର ଚାଲିଥିଲା ଏବଂ ଆମେ ତାର ପ୍ରମାଣ ମଧ୍ୟ ଦେଖେଇବା ଯେ ଆମେ ବର୍ତ୍ତମାନ ସିକ୍ୟୁରିଟି ରୁମରେ ଅଛୁ। ସିକ୍ୟୁରିଟି ରୁମରେ ଏ ରେଜିଷ୍ଟରରୁ ହିଁ ଆମେ ଜାଣିବା ଯେ କେତେ ଦିନ ଧରିକି ଚାଲିଥିଲା। ଗତ ଆମେ ଯଦି ଦେଖିବା ଯେ ଇଏ ରେଜିଷ୍ଟର ଯେତେବେଳେ ମେଣ୍ଟେନ ହେଇଛି, ଏଠି ଜଣଙ୍କ ନାଁ ରହିଛି ଯେ ସୁଶାନ୍ତ ସେଣ ରହିଛି ଏବଂ ସିଏ 205, ଏ 205କୁ ଆସିଛନ୍ତି, ଇଏ 16 ତାରିଖରେ ଆସିଛନ୍ତି। ଏବଂ ଯଦି ଦେଖିବା ଯେ ଯୋଉଭଳି ଭାବେ ଆମେ ଯଦି ଦେଖିବା, ତା ପରବର୍ତ୍ତୀ ସମୟରେ ଆମେ ଗୋଟିଏ ପରେ ଗୋଟିଏ ପେଜ ଲେଉଟେଇବା, କୋଉଠି କୋଉ ବ୍ଲକକୁ କିଏ ଯାଇଛି ୟାର ସବୁ ଏଠି ଦେଖନ୍ତୁ। ଆମେ 205 କଥା ଦେଖିବା ଯେ 205, ଏ 205, ଆମେ ଏଠି ମଧ୍ୟ ଜଣେ ବ୍ୟକ୍ତି ଆସିଛନ୍ତି ଏ 205କୁ। ଇଏ ତାରିଖ ରହିଛି 11/10 ତାରିଖ। ଏବଂ ସେଇଭଳି ଭାବେ ଆମେ ପ୍ରତ୍ୟେକ ସମୟରେ ଯଦି ଦେଖିବା ଯେ 205, ଯୋଉ ଏ ବ୍ଲକର 205କୁ ଏକାଧିକ ଲୋକ ଆସୁଥିଲେ। ସଞ୍ଜୟ ନାୟକ ଜଣେ ରହିଛନ୍ତି, OD 02 AR 1419 ତାଙ୍କର ଭେହିକିଲ ନମ୍ବର ଏବଂ ଏ 205କୁ ଆସିଛନ୍ତି, ଯୋଉଥିରେ ରହିଛି ଯେ ପୋଷ୍ଟ କଣ, ଜିଓରୁ ଆସିଛନ୍ତି, ଅର୍ଥାତ୍ ଏଇଠି ଜିଓ ନେଟୱାର୍କ ଠିକ କରିବା ପାଇଁ ଆସି ପହଞ୍ଚିଥିଲେ। ଏବଂ ସେଇଭଳି ଭାବେ ଆମେ ଗୋଟିଏ ପରେ ଗୋଟିଏ ପେଜ ଯେତେବେଳେ ଗଡେଇବା, ଏକାଧିକ ସଞ୍ଜୟ ନାୟକ ଯିଏ ରହିଛନ୍ତି, ଏସ୍ ନାୟକ, ଏକାଧିକ ଥର ସେ ଏଇ ବ୍ଲକକୁ ଏ 205କୁ ଆସିଛନ୍ତି, ଯିଏ ଜିଓରେ କାମ କରୁଛନ୍ତି ବୋଧ ହୁଏ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଏବଂ ଆମେ ପ୍ରତ୍ୟେକ ସମୟରେ ଯଦି ଦେଖିବା ଯେ ଏ 205
ଚନ୍ଦନ, ଏମାନେ ବି ତଦନ୍ତ ପରିସରଭୁକ୍ତ ହେବେ, ଯେଉଁମାନେ ରେଜିଷ୍ଟରରେ ସାଇନ୍ କରିଛନ୍ତି?
ଯେ କାହା ପାଖକୁ ଆସିଛନ୍ତି, ଲେଖା ହେଇଛି ଏକାନ୍ତ। ନିଶ୍ଚିତ ଭାବେ ଯୋଉମାନେ ଏଠିକି ଆସୁଥିଲେ, କୋଉ ଉଦ୍ଦେଶ୍ୟରେ ଆସୁଥିଲେ, କଣ କଣ କାର୍ଯ୍ୟ କରୁଥିଲେ, ସେମାନଙ୍କୁ କିଏ ଡକଉଥିଲା, ସବୁ ନେଇକି ପୋଲିସ ତଦନ୍ତ କରିବ। ଏମାନଙ୍କର ଯେହେତୁ ବର୍ତ୍ତମାନ ରେଜିଷ୍ଟରରେ ନାଁ ଅଛି, ନମ୍ବର ଅଛି, ଏମାନେ ଭିଜିଟ କରିଛନ୍ତି, ସମସ୍ତଙ୍କୁ ଡକେଇ ପଚରା ଉଚରା କରାଯିବ। କାରଣ ଆମେ ଯଦି ଦେଖିବା ଯେ ପୁଣି ଥରେ ଆମେ ସେଇ ରେଜିଷ୍ଟରକୁ ଦେଖେଇବା ଯେ 205କୁ ସଞ୍ଜୟ ନାୟକ ଯିଏ ଏକାଧିକ ଥର ଆସିଛନ୍ତି, ଏସ୍ ନାୟକ, ପୁଣି ଥରେ ଆମେ ଯଦି ଦେଖିବା 5/10 ତାରିଖରେ ଆସିଛନ୍ତି ଏସ୍ ନାୟକ। ଯୋଉ ସଞ୍ଜୟ ନାୟକ ଯିଏ ରହିଛନ୍ତି, ବାରମ୍ବାର ଆସିଛନ୍ତି। ଏଠି ଆଡ୍ରେସ ଦେଇଛନ୍ତି ସ୍ୱିଗି, ଅର୍ଥାତ୍ ସଞ୍ଜୟ ନାୟକ ତାଙ୍କର ପରିଚୟ ବଦଳେଇ ବଦଳେଇ କେତେବେଳେ ଜିଓରୁ ଆସିଛନ୍ତି, କେତେବେଳେ ସ୍ୱିଗିରୁ ଆସିଛନ୍ତି, ପରିଚୟ ବଦଳେଇ ବଦଳେଇ ସିଏ ଏଇ ଫ୍ଲାଟକୁ ଆସିବା ଯିବା କରୁଥିଲେ। ଏବଂ ଏନ୍ ମିଶ୍ର ଜଣେ ଲେଖାଯାଇଛି, ଏ 205କୁ ଆସିଛନ୍ତି 5 ତାରିଖରେ ଏବଂ କିଛି ଆଡ୍ରେସ ଦେଇଛନ୍ତି ବିବିଏସ୍ଆର ବୋଲି। 8ଟା 50 AM ରେ ଆସି ଆଉଟ୍ ଟାଇମ୍ କରିଛନ୍ତି ଏବଂ ଇନ୍ ଟାଇମ୍ ରହିଛି 8ଟା 45, 5 ମିନିଟ୍ ଧରିକି ଆସିଥିଲେ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ କିଏ କିଏ ଆସୁଥିଲେ, ଏମାନଙ୍କ ସହିତ କୋଉ କୋଉ ମାନେ ଜଡିତ ଏବଂ କୋଉ କୋଉ ମାନଙ୍କୁ ନେଇକି ଏମାନଙ୍କ କାରବାର ଚଲାଉଥିଲେ, ସେଇଭଳି ଭାବେ ଯଦି ଯେ ବିକ୍ରମ ନାୟକ, ଏସ୍ ବାରିକ, ଏମାନେ ସମସ୍ତେ ଜୋମାଟୋରୁ ଆସିଥିଲେ ବୋଲି ଲେଖାଯାଉଥିଲେ। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ଏମାନେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଏମାନେ ଲକ୍ କରିକି ଭିତରେ ରହୁଥିଲେ ଏବଂ ଯାହା ଆବଶ୍ୟକତା, ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଅନଲାଇନ ଜରିଆରେ, ଜୋମାଟୋ, ସ୍ୱିଗି ଜରିଆରେ ସେମାନେ ଏଇଠୁ ବୋଧ ହୁଏ ଖାଦ୍ୟ ପଦାର୍ଥ ମଧ୍ୟ ମଗାଉଥିଲେ। ଏବଂ ତା ସହିତ ନେଟୱାର୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ସଞ୍ଜୟ ନାୟକ ନାମକ ଯୁବକ ଏଠିକି ବାରମ୍ବାର ଭିଜିଟ କରିଥିବା ରେଜିଷ୍ଟରର ଇଏ ଟାଇମିଂ ଏବଂ ରେଜିଷ୍ଟରର ଇନ୍ ଆଉଟ ର ତଥ୍ୟ କହୁଛି ଯେ ଏ ସଞ୍ଜୟ ନାୟକ କିଏ ଏବଂ ସଞ୍ଜୟ ନାୟକ ଏଇ ସାଇବର
ନିହାତି ଚନ୍ଦନ, ପୋଲିସ ତ ଏହାର ଖୋଳତାଡ଼ ନିହାତି ଭାବରେ କରିବ, କାରଣ 6 ଜଣଙ୍କୁ ଏବେ ଅଟକ ରଖିଛି ଏ ଘଟଣାରେ ପୋଲିସ ଏବଂ ତଦନ୍ତକୁ ଅଧିକ ଦୃଢ଼ୀଭୂତ କରିଛି, ଘନୀଭୂତ କରିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।